ରକ୍ତଦାନ କରି ରୋଗୀର ଜୀବନ ବଞ୍ଚାଇଲେ। ଏକ ଅଜଣା ରୋଗରେ ପୀଡ଼ିତ ହୋଇ ନିଜ ଶରୀରରୁ ନିଜ ଦୁଇଟି ଗୋଡ଼କୁ ହରାଇବାକୁ ବାଧ୍ୟ ହୋଇଥିବା ଭେଟେନ ବ୍ଲକ ଅନ୍ତର୍ଗତ କୁଡ଼ାପାଲି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଆଜି ବୁର୍ଲା ରକ୍ତ ଭଣ୍ଡାରରେ 2 ୟୁନିଟ୍ ଏବି ପଜିଟିଭ ରକ୍ତ ଯୋଗାଇ ଦେଇଥିଲା ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ମାତ୍ର କିଛି ଦିନର ବ୍ୟବଧାନ ପରେ ପ୍ରାଣବନ୍ଧୁଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ କଳା ପଡ଼ିଯିବା ପରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଇଥିଲା। ଏପରି ସମୟରେ ପରିବାର ଲୋକେ କଟକ, ଭୁବନେଶ୍ୱର ଏମିତି ଭିନ୍ନ ଭିନ୍ନ ସ୍ଥାନରେ ଚିକିତ୍ସା କରି ଫେରାଇ ଆଣିଥିଲେ ଘରକୁ। ସବୁଠି କେବଳ ଗୋଟିଏ ଉତ୍ତର ଯେ ପ୍ରାଣବନ୍ଧୁଙ୍କ ପ୍ରାଣ ବଞ୍ଚାଇବାକୁ ହେଲେ ତାଙ୍କ ଶରୀରରୁ ତାଙ୍କର ଉଭୟ ଗୋଡ଼କୁ ସମ୍ପୂର୍ଣ୍ଣ ଅଲଗା କରିବାକୁ ପଡ଼ିବ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ରକ୍ତର ଅଭାବ କାରଣରୁ ପ୍ରାଣବନ୍ଧୁଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହୋଇଥିଲା। ତେବେ ଘଟଣାକ୍ରମେ ବରଗଡ଼ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ପାଖକୁ ଖବର ପହଞ୍ଚିଥିଲା ଏବଂ ସଂକଳ୍ପ ପରିବାର ବରଗଡ଼ ସହରର ଦୁଇ ଜଣ ରକ୍ତଦାତା ଶ୍ରୀ ଅଜିତ କୁମାର ସାହୁ ଓ ଚଣ୍ଡୀ ପ୍ରସାଦ ପଣ୍ଡାଙ୍କୁ ବୁର୍ଲା ରକ୍ତ ଭଣ୍ଡାରକୁ ନେଇ ପହଞ୍ଚି ଯାଇଥିଲା। ମୁଣ୍ଡଫଟା ଖରାରେ ବୁର୍ଲା ରକ୍ତ ଭଣ୍ଡାରକୁ ଆସି ରକ୍ତଦାନ କରିଥିବା ଉଭୟ ରକ୍ତଦାତାଙ୍କୁ ସଂକଳ୍ପ ପରିବାର ସାଲ୍ୟୁଟ ଜଣାଏ। ଆଜି ଆପଣମାନଙ୍କ ଭଳି ଅନେକ ନିସ୍ୱାର୍ଥପର ରକ୍ତଦାତା ଯୋଗୁଁ ଠିକଣା ସମୟରେ ରକ୍ତ ପାଇ ଅନେକ ରୋଗୀଙ୍କର ଜୀବନ ବଞ୍ଚାଇ ପାରୁଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।